Hello learners, this is Swatashree Panigrahi. Welcome back to this channel Online High School Classes. ତ ଆମେ previously discuss କରିଥିଲେ ଯୋଉଟା କି ମୋର introduction of electrochemistry part 2। ତ that means ସେ part 2 ରେ ଆମେ ପଢ଼ିଥିଲେ କ'ଣଟା? ଇଲେକ୍ଟ୍ରୋଲିଟିକ୍ ସେଲ୍ ଉପରେ ହେଲା। ତ ଇଲେକ୍ଟ୍ରୋଲିଟିକ୍ ସେଲ୍ ଉପରେ ପଢ଼ିଥିଲେ ଆମେ କ'ଣ, what is electrolytic cell, କେମିତି ସେମାନେ ବନନ୍ତି ପଢ଼ିନଥିଲେ ହେଲା। ଆଜି ସେଇଟା ଆମେ ପଢ଼ିବା କି କେମିତି ଇଲେକ୍ଟ୍ରୋଲିଟିକ୍ ସେଲ୍ ବନନ୍ତି ହେଲା। ଯେମିତି ଇଲେକ୍ଟ୍ରୋକେମିକାଲ ସେଲ୍ କେମିତି ବନୁଥିଲେ ସେଇଟା ଆମେ ପଢ଼ୁଥିଲେ, ଠିକ୍ ଅଛି। କାହାକୁ ଆମେ ଅକ୍ସିଡେସନ୍ ପୋଟେନ୍ସିଆଲ ବା ଅକ୍ସିଡେସନ୍ ହାଫ୍ ସେଲ୍ ନେଉଥିଲେ, କାହାକୁ ଆମେ ରିଡକ୍ସନ୍ ହାଫ୍ ସେଲ୍ ନେଉଥିଲେ, ସେମାନଙ୍କୁ କେମିତି ଜଏନ୍ କରୁଥିଲେ ଆଣ୍ଡ ତୁମର ଯେଉଁ ଭୋଲ୍ଟମିଟର ଥିଲା, ଭୋଲ୍ଟମିଟରରେ କେମିତି ଚାର୍ଜେସ୍ ଶୋ ହେଉଥିଲା, ମାନେ କରେଣ୍ଟ କେମିତି ଶୋ ହେଉଥିଲା, କରେଣ୍ଟ ଯେତେବେଳେ ଫ୍ଲୋ ହେବା ବନ୍ଦ ହେଇଗଲା ସେ ଷ୍ଟେଜ୍କୁ କ'ଣ କହିଲ ବା କ'ଣ ଚେଞ୍ଜ କଲ, ସେ ସବୁ ଯେମିତି ଆମେ ଇଲେକ୍ଟ୍ରୋକେମିକାଲରେ ପଢ଼ିଥିଲେ ସେ ସେମ୍ ତ କହିବିନି ମୁଁ, ବଟ୍ ତାର ଟିକେ ଡିଫରେଣ୍ଟ ଭର୍ଜନ ଆମେ ଟିକେ ଜାଣିବା। ମନେ ହେଲା? ତ କେମିତି ବନିଲେ ସେଇଟା ଦେଖିବା, ତା ସହିତ ତାର ଫ୍ୟାକ୍ଟର୍ସ ଗୁଡ଼ାକ କ'ଣ କ'ଣ ଆଉ କ'ଣ ରୁଲ୍ ଆମକୁ ଫଲୋ କରିବାର ଅଛି ଗୋଟେ ଇଲେକ୍ଟ୍ରୋଲିଟିକ୍ ସେଲ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ସେଇ ଜିନିଷ ଆଜି ଆମେ ପଢ଼ିବା। ମନେ ହେଲା ଏତିକି ବୁଝିପାରିଲେ? ତ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନରେ କ'ଣ କ'ଣ ଥିଲା, କ'ଣ କ'ଣ ଦରକାର, ସେଗୁଡ଼ାକ ମୁଁ ଅଲରେଡ଼ି ମେନସନ୍ କଲି। ଯଦି ଦେଖିନ ଯାଇକି ସେଇଟା ଓଭରଲୁକ୍ କରିନିଅ ସେ ଭିଡ଼ିଓଟିକୁ, ତାପରେ ଆସ ଏ ଭିଡ଼ିଓକୁ, ନହେଲେ କିଛି ବି ବୁଝିପାରିବନି ହେଲା। ତ ଯିବା ଷ୍ଟାର୍ଟ କରିବା, ସିମ୍ପଲ୍। ତ ଆଉ ଥରେ କହୁଛି, ରହିଲା ମୋର କିଏ ଇଲେକ୍ଟ୍ରୋଲିଟିକ୍ ସେଲ୍। जो ଇଲେକ୍ଟ୍ରୋଲିଟିକ୍ ସେଲ୍ ଅଛି ଆମର, ଇଲେକ୍ଟ୍ରୋଲିଟିକ୍ ସେଲ୍ ସିମ୍ପଲ୍ ଦୁଇଟା ଜିନିଷରେ ମୁଁ ବନେଇଥିଲି। କ'ଣ ଥିଲା ମୋର ଇଲେକ୍ଟ୍ରୋ, ମୁଁ ବନେଇ ନଥିଲି, ଓକେ let ମି କ୍ଲିୟର, ତ ମୁଁ ବନେଇ ନଥିଲି। ତ ଇଲେକ୍ଟ୍ରୋଲିଟିକ୍ ମିନ୍ସ ହେଲା, ଇଲେକ୍ଟ୍ରୋ ମିନ୍ସ ତୁମର କରେଣ୍ଟ, ଲିଟିକ୍ ମିନ୍ସ ତୁମର ହେଲା କ'ଣ lysis, that means break down. ତ ଏଇଠି ଇନଡାଇରେକ୍ଟଲି ମୁଁ ଅଲରେଡ଼ି ମେନସନ୍ କରିଥିଲି, ଏଇଠି ଆମେ କ'ଣ କରିବା, ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କଲେ ହେଲା, ମାନେ ଇଲେକ୍ଟ୍ରିକ୍ ଏନର୍ଜି ପ୍ରୋଭାଇଡ଼ କଲେ କ'ଣ କରିବା ପାଇଁ, ବ୍ରେକ୍ କରିବା ପାଇଁ, ବ୍ରେକିଂ ଅଫ୍ କେମିକାଲ କମ୍ପାଉଣ୍ଡ। କ'ଣ ବ୍ରେକ୍ କରିବା ପାଇଁ ରେ? କେମିକାଲ କମ୍ପାଉଣ୍ଡ ବ୍ରେକ୍ କରିବା ପାଇଁ। ସିଏ ବି କ'ଣ କେମିକାଲ ଆୟନିକ୍ କମ୍ପାଉଣ୍ଡ। ଇଏ ବି କ୍ଲିୟର କରିଦେଉଛି ମୁଁ। ଆୟନିକ୍ କମ୍ପାଉଣ୍ଡକୁ ବ୍ରେକ୍ ଡାଉନ୍ କରିବା ପାଇଁ ଆମେ ଯେଉଁ ବି ଏନର୍ଜି ଦେବା ବା ଯେଉଁ ବି ଇଲେକ୍ଟ୍ରିସିଟି ଦେବା, ସେ ଯେଉଁ ପୁରା ଫେନୋମେନାଟା ଯେଉଁଥିରେ ହେବ ସେଇଟା କହିବେ electrolytic cell. Simple, electro means electricity, break କଲେ ତ ତାକୁ ନାଁ ଦେଲେ ଆମେ ଇଲେକ୍ଟ୍ରୋଲିଟିକ୍ ହେଲା। ଏଇ ଜିନିଷଟା ଅଲରେଡ଼ି ମୁଁ ମେନସନ୍ କରିଛି ପ୍ରିଭିୟସ୍ ଭିଡ଼ିଓରେ। ଆଜି ଦେଖିବା ସେଇଟା କେମିତି ହେଉଛି, କ'ଣ ହେଉଛି, ଠିକ୍ ଅଛି। ତ ରହିଲା ଇଲେକ୍ଟ୍ରୋଲିଟିକ୍ ସେଲ୍ ରିପ୍ରେଜେଣ୍ଟେସନ୍ କରିବା। ଫର୍ଷ୍ଟ ସେଲ୍ କେମିତି ରିପ୍ରେଜେଣ୍ଟ ହୁଏ, ଇଏ ହେଲା ମୋର ଇଲେକ୍ଟ୍ରୋଲିଟିକ୍ ସେଲ୍ ରିପ୍ରେଜେଣ୍ଟେସନ୍। ଓ ରିପ୍ରେଜେଣ୍ଟେସନ୍ ତ କହିବାନି ଆମେ, ସେଇଟାକୁ ଡାଇଗ୍ରାମ କହିପାରିବୁ, ଡାଇଗ୍ରାମ ହେଲା। ଧ୍ୟାନ ଦେଇକି ଦେଖ, ତ ଡାଇଗ୍ରାମ ତ ହେବ କେମିତି? ଆଗରୁ କ'ଣ ହେଉଥିଲା ଇଲେକ୍ଟ୍ରୋକେମିକାଲ, ମୁଁ ଦୁଇଟା ହାଫ୍ ସେଲ୍କୁ ନେଉଥିଲି, ଏଇଟା ଗୋଟେ କଣ୍ଟେନର, ସେଟା ଗୋଟେ କଣ୍ଟେନର, ରାଇଟ୍? ଏବେ ସେମିତି କିଛି ହେବନି। ଏବେ କ'ଣ ହେବ, ଆମେ ବଡ଼ କଣ୍ଟେନର ଗୋଟେ ନେବା, ସେ କଣ୍ଟେନରଟା କ'ଣ ହେଇଥିବ ଆଗକୁ ଜାଣିବା କ'ଣ ହେଇଥିବ ହେଲା। ବଡ଼ କଣ୍ଟେନରଟା ମୁଁ ନେଲି, ସେଥିରେ କ'ଣ କଲି, ବଡ଼ ଇଲେକ୍ଟ୍ରୋଡ଼ ଗୋଟେ ଭର୍ତ୍ତି କରିଦେଲି। ଇଲେକ୍ଟ୍ରୋଡ଼ରେ ଆମେ ଦୁଇଟା ଇଲେକ୍ଟ୍ରୋଡ଼ ପଢ଼ିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ମେନସନ୍ କରିଥିଲି ହେଲା। ତ ଏଇଠି କ'ଣ କଲି, ମେଟାଲିକ୍ ଇଲେକ୍ଟ୍ରୋଡ଼ ନେଲେ, କି ଇଲେକ୍ଟ୍ରୋଡ଼ ନେଲେ, ମେଟାଲିକ୍ ଛୋଡ଼, ମେଟାଲିକ୍ ନୁହଁ, ଆମେ ଇଲେକ୍ଟ୍ରୋଡ଼ ନେଲେ, ଭାବ ଇଲେକ୍ଟ୍ରୋଡ଼ ଆମେ ନେଲେ, ଇଲେକ୍ଟ୍ରୋଡ଼ ନେଲେ, ସେଥିରେ କ'ଣ କଲେ, ଏକ୍ସଟର୍ନାଲ ବ୍ୟାଟେରୀ ଆମେ ଲଗେଇଦେଲେ। ବ୍ୟାଟେରୀ ମିନ୍ସ ବ୍ୟାଟେରୀ ବୁଝୁଛେ, ବ୍ୟାଟେରୀ ମାନେ କ'ଣ, ବ୍ୟାଟେରୀ ମାନେ ବ୍ୟାଟେରୀ, ଆଉ କ'ଣ ବ୍ୟାଟେରୀ ମାନେ ଆଉ କ'ଣ କହିବି ମୁଁ, ବ୍ୟାଟେରୀ ମାନେ ବ୍ୟାଟେରୀ ହେଲା। ବ୍ୟାଟେରୀ ଯେଉଁ ଘରେ ମିଳେ ହେଲା, ଛୋଟ ବ୍ୟାଟେରୀ ହେଲା, ବଡ଼ ବ୍ୟାଟେରୀ ହେଲା, ଯାହା ବି ବ୍ୟାଟେରୀ, ଯିଏକି ତୁମର ଏକ୍ସଟର୍ନାଲ ସୋର୍ସ ଅଫ୍ ଏନର୍ଜି। ତ ସେ ବ୍ୟାଟେରୀ ଆମକୁ ମିଳିଲା, ଆଉ ସେ ବ୍ୟାଟେରୀକୁ ଆମେ କ'ଣ କଲେ, ଦୁଇ ସାଇଡ଼୍ରେ ଦୁଇଟା ଲଗେଇଦେଲେ, ଫ୍ରିରେ ମିଳୁଥିଲା ତ କ'ଣ କରିବା, ଲଗେଇଦେବା, ଚାଲ ଦେଖିବା କ'ଣ ହେଉଛି। ତ ରହିଲା ଯେଉଁ ବଡ଼ ଗାର ବ୍ୟାଟେରୀକୁ ରିପ୍ରେଜେଣ୍ଟେସନ୍ ଆମେ ଛୋଟବେଳେ ପଢ଼ିଛେ, ଗୋଟେ ବଡ଼ ଚାର୍ଟ ଗୋଟେ ଥିଲା ବିଦ୍ୟୁତ ପାଠରେ ଆମର ବହୁତ ବଡ଼ ଚାର୍ଟ ଗୋଟେ ଥିଲା, ସୁଇଚ୍କୁ କେମିତି ରିପ୍ରେଜେଣ୍ଟ କରାହୁଏ, ବ୍ୟାଟେରୀକୁ କେମିତି ରିପ୍ରେଜେଣ୍ଟ କରାହୁଏ, କରେଣ୍ଟର ଯେଉଁଥିରେ ମାପୁଛେ ଆମେ ଭୋଲ୍ଟ ମିଟର ହେଲା କି ଏମ୍ପିୟର ମିଟର, ଏମ୍ପିୟର ମାନେ ଏମିଟର ହେଲା, ତ ଏମ୍ପିୟର କେମିତି ସେଇଠି ଶୋ ହୁଏ ତ ଜାଣିଛେ ଆମେ। ତ ବ୍ୟାଟେରୀକୁ ଆମେ ଏମିତି ରିପ୍ରେଜେଣ୍ଟ କରୁଥିଲେ, ହଁ ନା ନାହିଁ? ଇଏ ଥିଲା ଆମର ଲାଇନ୍ଟେ, ମାନେ ୱାଇର ଏ ଯେଉଁ ବଡ଼ ଲାଇନ୍ଟା ଯେଉଁଟା ଦେଖାଉଥିଲେ ସେଇଟାକୁ ପଜିଟିଭ୍ ଟର୍ମିନାଲ କହୁଥିଲେ ଆମେ, ଛୋଟ ଲାଇନ୍ଟାକୁ ଆମେ କ'ଣ କହୁଥିଲେ, ନେଗେଟିଭ୍ ଟର୍ମିନାଲ, ମନେ ଅଛି ଆମକୁ?
ତ ଆସ ଏଇଠିକୁ। ତ ରହିଲା ବ୍ୟାଟେରୀର ଫର୍ଷ୍ଟ ପାର୍ଟ, ଇଏ ହେଲା ପଜିଟିଭ୍ ଟର୍ମିନାଲ, ଇଏ ରହିଲା ମୋର ନେଗେଟିଭ୍ ଟର୍ମିନାଲ। ତ ପଜିଟିଭ୍ ନେଗେଟିଭ୍ ଟର୍ମିନାଲ ଯେତେବେଳେ ମୁଁ ଡିଫାଇନ୍ କରିଦେଲି, ସେମାନେ ଯେଉଁ ପାର୍ଟଟା ମୋର କନେକ୍ଟ ହେଇଛନ୍ତି, ପଜିଟିଭ୍ ଟର୍ମିନାଲ ଯେଉଁ ବି ଇଲେକ୍ଟ୍ରୋଡ଼କୁ କନେକ୍ଟ ହେଇଛି, ସିଏ ହେଲା ମୋର ଏନୋଡ଼। କ'ଣ ହେଲା ରେ? ଏନୋଡ଼। ପଜିଟିଭ୍ ଟର୍ମିନାଲକୁ ଯିଏ କନେକ୍ଟ ହେଇଛି, ସିଏ ହେଲା ମୋର ଏନୋଡ଼। ତ ଏନୋଡ଼ ମିନ୍ସ ଚାରିଆଡ଼େ କ'ଣ ଥିବ ରେ? Positive charge, positive charge, positive, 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 positive. ହେଲା, ମନେ ରହିଲା? ଆଉ ଯିଏ ରହିଲା ତୁମର କା ପଟକୁ କନେକ୍ଟ ହେଇଛି, ଯିଏକି ରହିଲା ତୁମର କନେକ୍ଟ ହେଇଛି ନେଗେଟିଭ୍ ପଟକୁ, ସିଏ ହେଲା ମୋର କ୍ୟାଥୋଡ଼। କ'ଣ ହେଲା ରେ? କ୍ୟାଥୋଡ଼। ଆରେ, ସ୍ପେଲିଂ କ'ଣ ଥିଲା ରେ? କ୍ୟାଥୋଡ଼। ତ କ୍ୟାଥୋଡ଼ କ'ଣ? ଯେଉଁ ବ୍ୟାଟେରୀର ତୁମର ନେଗେଟିଭ୍ ଟର୍ମିନାଲକୁ କନେକ୍ଟ ହେଲା, ସିଏ ହେଲା କ୍ୟାଥୋଡ଼। ଯିଏ ପଜିଟିଭ୍ ଟର୍ମିନାଲକୁ କନେକ୍ଟ ହେଲା, ସିଏ ହେଲା ମୋର ଏନୋଡ଼। ତ ରହିଲା କ୍ୟାଥୋଡ଼ ଏନୋଡ଼ର ଗୋଟେ ପଟ ରହିଲା ତୁମର ପଜିଟିଭ୍ ଚାର୍ଜ, ଆଉ ଗୋଟେ ପଟ ରହିଲା କ'ଣ କହିଲି ମୁଁ, ନେଗେଟିଭ୍ ଚାର୍ଜ ଗୁଡ଼ାକ ଭର୍ତ୍ତି ହେଇକି ଅଛନ୍ତି। ଏତିକି ଜିନିଷ ଆମେ ବୁଝିଥିବା। ଇଏ ହେଲା ମୋର ସିଙ୍ଗଲ ବ୍ୟାଟେରୀ ହେଲା। ଏଇଟା କ'ଣ ଖାଲିରେ ଏମିତି ଶୂନ୍ୟରେ ଝୁଲେଇଥିବା କି? ନୁହଁ, ବିଲକୁଲ ବି ନୁହଁ। ଏଟାକୁ କ'ଣ କରିଥିବା? ଗୋଟେ ସଲ୍ୟୁସନରେ କ'ଣ କରିଥିବା? ଡିପ୍ କରିଥିବା। ଏ ପୁରା ସଲ୍ୟୁସନ୍ ମୋର କ'ଣ ହେଇଛି? ଡିପ୍ ହେଇକି ଅଛି। ସଲ୍ୟୁସନରେ ମୁଁ କ'ଣ କରିଛି? ଡିପ୍ କରିକି ରଖିଛି ପୁରା ସଲ୍ୟୁସନ୍। ହେଲା, ସେ ସଲ୍ୟୁସନଟା ମୋର ଭର୍ତ୍ତି ହେଇକି ଅଛନ୍ତି। କେଉଁ ଟ୍ୟାଙ୍କରେ ଅଛନ୍ତି? ଏ ଯେଉଁ ଟ୍ୟାଙ୍କଟା ଯେଉଁଟା ମୋତେ ମିଳିଛି, ଏ ଯେଉଁ ମୋର ଏ ଯେଉଁ ଟ୍ୟାଙ୍କଟା, ସିଏ ହେଲା ମୋର ଇଲେକ୍ଟ୍ରୋଲିଟିକ୍ ଟ୍ୟାଙ୍କ। ହେଲା, ସିଏ ବି କ'ଣ ହେଇଥିବ? ଇନ୍ସୁଲେଟର ହେଇଥିବ। ଇନ୍ସୁଲେଟର ହେଇଥିବ। ଇନ୍ସୁଲେଟର କାହିଁକି ନେଲି ମୁଁ? କଣ୍ଡକ୍ଟର ବାଲା ନେଇକି ଗଲିନି। କଣ୍ଡକ୍ଟର ବାଲା ନେଲେ ସରିଲା ପାଇଟି। କ'ଣ ଆମେ କ'ଣ କରୁଛେ? ଆମେ ବ୍ୟାଟେରୀକୁ କନେକ୍ଟ କରୁଛେ। ବ୍ୟାଟେରୀକୁ କନେକ୍ଟ କରୁଛେ ମାନେ ଅଲରେଡ଼ି ସେଥିରେ କ'ଣ ଚାଲିଛି ରେ? ଇଲେକ୍ଟ୍ରିସିଟି ଫ୍ଲୋ ହେଇ ଚାଲିଛି। ତୁମ ସଲ୍ୟୁସନଟା ହେଉଛି ଗୋଟେ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍। ସଲ୍ୟୁସନଟା କ'ଣ? ଏ ଯେଉଁ ସଲ୍ୟୁସନଟା, ଏ ଯେଉଁ ସଲ୍ୟୁସନ୍ ତୁମ ପାଖରେ ଅଛି, ସେ ହେଲା ମୋର ଇଲେକ୍ଟ୍ରୋଲାଇଟ୍। କ'ଣ ରେ ସିଏ? ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ମିନ୍ସ ତା ପାଖରେ ଫ୍ରି ଆୟନ ଅଛି। ଫ୍ରି ଆୟନ ଅଛି ମାନେ ଇଲେକ୍ଟ୍ରିସିଟି ସେ ଜେନେରେଟ୍ କରିବ ପକ୍କା, ଟ୍ରାନ୍ସଫର ବି କରିବ। ତ ଭାବ, ଏକ୍ସଟର୍ନାଲ ଇଲେକ୍ଟ୍ରୋଡ ତ କନେକ୍ଟ ହେଇକି ଅଛି। ତ ରହିଲା ଆ ଭିତରେ କ'ଣ ହେଉଥିବ? କରେଣ୍ଟ ଫ୍ଲୋ ହେଉଥିବ। ତମେ ଛୁଇଁଲ, ସାଫା ସାଫା। ଆଉ କ'ଣ ତମେ ପ୍ରୋସେସ୍ କରିବ? କିଛି ଆଉ ପ୍ରୋସେସ୍ ନୁହଁ, ସାଫା ତମେ। ତ ସେଥିଲାଗି ଯେଉଁ ବି କଣ୍ଟେନର ଆମେ ନେବା, ସେ କ'ଣ ହେଇଥିବାର ଅଛି ରେ? ଇନ୍ସୁଲେଟର ହେଇଥିବାର ଅଛି। କିଏ ବି ଇନ୍ସୁଲେଟର ପ୍ଲାଷ୍ଟିକ୍ ବାଲା ନେଲ କି କାଚ ବାଲା, ସବୁଠୁ ତ ସେଫ୍ ହେଉଛି ଆମର ଯେଉଁ ବୋରୋସିଲିକେଟ୍ରେ ତିଆରି ହେଇଥାଏ। ତ ସେ ଯେତିକି ସବୁ କେମିଷ୍ଟ୍ରି ଲ୍ୟାବ୍ ହେଲା, ନାଇଁ ତ ବାୟୋ ଲ୍ୟାବ୍ ହେଲା, ସେଥିରେ ଯେଉଁ କାଚର ଜିନିଷ ଗୁଡ଼ାକ ଥାଏ, ତ ସେଇଟା ତୁମର ତିଆରି ହେଇଥାଏ କେଉଁଥିରେ? ବୋରୋସିଲିକେଟ୍। ମନେ ଲାଗି ବୁଝିଲା ନା ବୁଝିଲାନି? ତ ରହିଲା, ନେଇଗଲେ ଆମେ ଗୋଟେ କାଚର ବକ୍ସଟେ, ସେଥିରେ କ'ଣ କଲି? ସଲ୍ୟୁସନ୍ ପକେଇଦେଲେ। କି ସଲ୍ୟୁସନ୍ ସେ ବି? Electrolyte solution. Strong and weak କହିଥିଲି ମୁଁ, ମନେ ଅଛି ତ? କୋବି ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍ ଯେଉଁମାନେ କି ଫ୍ରି ଆୟନ୍ସ ଆରାମସେ ଦେଇପାରିବେ, ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଗୋଟେ ନେଇଯିବା। ସେଥିରେ କ'ଣ କଲି? ଦୁଇଟା ଇଲେକ୍ଟ୍ରୋଡ଼ ପୋର୍ କରିଦେଲି, ସେଥିରେ ବ୍ୟାଟେରୀକୁ କନେକ୍ଟ କରିଦେଲି। ତ ପଜିଟିଭ୍ ଟର୍ମିନାଲ ହେଇଗଲା ମୋର ଏନୋଡ଼, ନେଗେଟିଭ୍ ଟର୍ମିନାଲ ହେଇଗଲା ମୋର କ୍ୟାଥୋଡ଼। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଆଇଡ଼ିଆ ହେଲା କ'ଣ କେମିତି ଚାଲିଛି ପ୍ରୋସେସ୍? ତ ଏଥି ଭିତରେ କ'ଣ ମୁଁ ଦେଖୁଛି, ଏ ଯେଉଁ ସଲ୍ୟୁସନ୍ ମୋ ପାଖରେ ଥିଲା, କ'ଣ ଥିଲା ରେ? ମୋ ପାଖରେ ଯେଉଁ ସଲ୍ୟୁସନ୍ଟା ଥିଲା, ସେ ସଲ୍ୟୁସନ୍ରେ କ'ଣ କ'ଣ ଥିବ? ଅବଭିୟସଲି ଆୟନ୍ସ ଥିବ, କେଟାୟନ୍ସ ଆଣ୍ଡ ଆନାୟନ୍ସ। ତ ଯେତିକି ସବୁ ମୋର କେଟାୟନ୍ସ ଗୁଡ଼ାକ ଅଛନ୍ତି, ଭାବ C+, ଯେତିକି ସବୁ ମୋର କେଟାୟନ୍ସ ଗୁଡ଼ାକ ଅଛନ୍ତି, ସେମାନେ କୁଆଡ଼େ ମୁଭ୍ କରିବେ ରେ? Unlike charges are attract to each other. ତ that means positive ଭାଗିବ କୋ ପଟକୁ? ନେଗେଟିଭ ପଟ। କେଟାୟନ ଯିବେ କ୍ୟାଥୋଡ ପାଖକୁ। ଏଥିଲାଗି ପିଲା ବହୁତ କନଫ୍ୟୁଜ ହୁଅନ୍ତି। କେଟାୟନର ଚାର୍ଜ ପଜିଟିଭ, ବଟ୍ କ୍ୟାଥୋଡର ଚାର୍ଜ ନେଗେଟିଭ। ଏ ଜିନିଷଟା ଧ୍ୟାନ ଦେଇକି ଶୁଣିବ, ହେଲା? ଆଉ କିଏ ଅଛନ୍ତି ରେ କ୍ୟାଥୋଡ ସହିତ? ମୋ ପାଖରେ କିଏ ଅଛନ୍ତି? ଏନୋଡ ବି ଅଛି। କିଏ ଅଛି ମୋ ପାଖରେ? ସରି, କ୍ୟାଥୋଡ ଅଛି, ତା ସହିତ ଏନୋଡ ବି ଅଛି। କ୍ୟାଟାୟନ ସହିତ କିଏ ଥିବ ମୋର? ଏନାୟନ ବି ଥିବ। ଯେମିତିକି ମୁଁ NaCl ନେଲି ମନେକର, ଇଲେକ୍ଟ୍ରୋଲାଇଟ୍ କହିଥିଲି, NaCl electrode. ତୋର Na+ ତା ସହିତ Cl- ବି ମିଳିବ ମୋତେ ପକ୍କା, ନା ଖାଲି NaCl ମିଳୁଥିବ? Cl- ବି। ତ that means ଗୋଟେ କ୍ୟାଟାୟନ ମିଳିଲା ବେଳକୁ ଆଉ ଗୋଟେ ମୋତେ କ'ଣ ମିଳିବ ରେ? ଏନାୟନ ମିଳିବ। ସେମିତି କ୍ୟାଟାୟନ ଯିବ କୋ ପଟକୁ? କ୍ୟାଥୋଡ ପଟକୁ। ଏନାୟନ ମୁଭ୍ କରିବେ ଏନୋଡ ପଟକୁ। କୋ ପଟକୁ ମୁଭ୍ କରିବେ ରେ? ଏନୋଡ ପଟକୁ। ହେଲା? ତ ବୁଝିବା ପାଇଁ ଆଉ ଥରେ ଟ୍ରାଏ କରିବା। Anode attract What? Anion. ତ ଏନାୟନର ଚାର୍ଜ କ'ଣ ରେ? ଏନାୟନର ଚାର୍ଜ ହେଉଛି ମାଇନସ୍। ଏନୋଡର ଚାର୍ଜ ପଜିଟିଭ। ସେ ନିଜେ ପଜିଟିଭ ହେଲେ ଯାଇକି ତ ଗୋଟେ ନେଗେଟିଭ ଚାର୍ଜକୁ ଆଟ୍ରାକ୍ଟ କରିବ। ମନେ ହେଲା ଏତିକି? ବୁଝିପାରିଲେ? ସବୁବେଳକୁ ଏନୋଡରେ ଆମର କ'ଣ ହେଉଥିଲା? ଅକ୍ସିଡେସନ୍। କ'ଣ ହେଉଥିଲା ରେ? ଅକ୍ସିଡେସନ୍ ମିନ୍ସ ଏଇଠି ଯେଉଁ ବି ତମର କ'ଣ ଆସିବେ? ଏନାୟନ ଆସିବେ, ଇଲେକ୍ଟ୍ରନ୍ ଲସ୍ କରିବାକୁ ଆସିବେ, ପାପ ଧୋଇବାକୁ ଆସିବେ। ହେଲା, ଯେଉଁ ପାପ ଧରିକି ବସିଛନ୍ତି, ଏ ଯେଉଁ ମାଇନସଟା ଦୁଶୁଛି, ମାନେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଯେଉଁ ଖାଇଛନ୍ତି, ସେ ସେଇଠି ଦାନ କରିବାକୁ ଆସିବେ। ହେଲା, ସେଥିଲାଗି ଅକ୍ସିଡେସନ୍, ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଲା। ତାପରେ କିଏ ଅଛନ୍ତି ରେ ଆମର? ତାପରେ ହେଲେ ଆମର କ୍ୟାଥୋଡ୍। ତ କ୍ୟାଥୋଡ୍ କ'ଣ କରିବ? କାହାକୁ ଆଟ୍ରାକ୍ଟ କରିବ? କ୍ୟାଟାୟନକୁ ଆଟ୍ରାକ୍ଟ କରିବ। କ୍ୟାଟାୟନ କି ଚାର୍ଜ ବିୟର କରନ୍ତି? ପଜିଟିଭ ଚାର୍ଜ ବିୟର କରନ୍ତି। କ୍ୟାଟାୟନ ପଜିଟିଭ ଚାର୍ଜ। ସେଇଟା କ୍ୟାଥୋଡ୍ ହେଲା ବେଳକୁ ସେ ନିଜେ କି ଚାର୍ଜ? Negative charge. ନିଜେ ନେଗେଟିଭ ଚାର୍ଜ ହେଇଥିଲେ ସିନା ସେ ଗୋଟେ ପଜିଟିଭକୁ ଆଟ୍ରାକ୍ଟ କରିବ। ମନେ ହେଲା? ଆଉ ସବୁବେଳକୁ ଆମେ ଜାଣିଛେ କ୍ୟାଥୋଡରେ କ'ଣ ହୁଏ? ରିଡକ୍ସନ୍। କ'ଣ ହୁଏ ରେ? ରିଡକ୍ସନ୍ ମାନେ ଗେନ୍ ଅଫ୍ ଇଲେକ୍ଟ୍ରନ୍। ତ ଗେନ୍ ଅଫ୍ ଇଲେକ୍ଟ୍ରନ୍, ଯେଉଁ କ୍ୟାଟାୟନ ଗୁଡ଼ାକ ଆସିଥାନ୍ତି ତାଙ୍କ ପାଖରେ କ'ଣ ଥିଲା? ପଜିଟିଭ ପାପ ଥିଲା। ତ ସେ ପଜିଟିଭ ପାପକୁ ଲସ୍ କରିବାର ଅଛି, ପଜିଟିଭ ଚାର୍ଜ ଗୁଡ଼ାକ ଡିସଚାର୍ଜ କରିବାର ଅଛି। କ'ଣ କରିକି? ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିକି। ଏ ଫେନୋମେନା ତମର ଇଲେକ୍ଟ୍ରୋକେମିକାଲ ସିରିଜରେ ବି ସେମ୍ ଥିଲା, ମାନେ ଇଲେକ୍ଟ୍ରୋକେମିଷ୍ଟ୍ରି ବି, ସରି, ଇଲେକ୍ଟ୍ରୋକେମିକାଲ ସେଲ୍ରେ ବି ସେଇଟା ଥିଲା, ଏବେ ଇଲେକ୍ଟ୍ରୋଲିଟିକ୍ ସେଲ୍ରେ ମଧ୍ୟ ସେ। ଏଇଟା ଚେଞ୍ଜ ହେବାର ନାହିଁ। କାହିଁକି? ଅକ୍ସିଡେସନ୍ ରିଡକ୍ସନ୍ ହେଉଛି ତମର ରେଡକ୍ସ ରିଆକ୍ସନ୍। ଏ ଯେଉଁ ଦୁଇଟା ହେଉଛନ୍ତି, ଇଏ ପୁରା ଇଲେକ୍ଟ୍ରୋ କେମିଷ୍ଟ୍ରିର ପୁରା ଗୋଟେ ଫେନୋମେନା ହେଲା। ଏଟା ଚେଞ୍ଜ ହେବନି, ଏଟା ସେମ୍ ହିଁ ରହିବ। କହିଥିଲି ଏଥିରେ କ'ଣ ଯାହା ଅଛି ତାହା ଟିକେ ଟିକେ ସେମ୍ ବି ହେଇପାରେ, କିଛି ଗୋଟେ ଚେଞ୍ଜ ବି ହେଇପାରେ। ହେଲା, ମନେ ହେଲା ଟିକେ? ବୁଝିପାରିଲେ ତ କ'ଣ ହୁଅନ୍ତି, କେମିତି ହୁଅନ୍ତି? ଫିଗର ସହିତ ବୁଝିଲେ ଆମେ। ଇଏ ରହିଲା କିଏ କୁଆଡ଼େ ମୁଭ୍ କରନ୍ତି, ଆଇଡ଼ିଆ ହେଇଗଲା। ତ ରହିଲା କେଟାୟନ ମୁଭ୍ ହେଲା କ୍ୟାଥୋଡ୍ ପାଖକୁ, ଏନାୟନ ମୁଭ୍ ହେଲା ଏନୋଡ୍ ପାଖକୁ। ଚାର୍ଜ ଆମେ ମନେ ରଖିବା। କୋହଲେ ଗୋଟେ ଜିନିଷ ମନେ ରଖ, ଆରାମସେ ମନେ ରହିଯିବ। ଅଲ୍ଟରନେଟ୍ଟା କହିବାକୁ ଗଲେ ତମର ଯେଉଁ ଏନୋଡ୍ ପାଖରେ ଏଟାକୁ ମନେ ରଖିବାର ଗୋଟେ ଟ୍ରିକ୍ଟେ ଅଛି, ସିଏ ହେଲା ମୋର PAO। କ'ଣ କହିପାରିବି? Positive anode oxidation. କ'ଣ କହିଲି? Positive anode oxidation. Anode itself is a positive, ହେଉଛି ସେଠି ଅକ୍ସିଡେସନ୍। ପାଉ ପାଉ ଖାଉଛେ ଆମେ, ବନ୍ ହେଲା, ତ ମନେ ରଖିପାରିବା ଆମେ ପାଉ ହେଲା। ସେମିତିକା ୟା ପାଖରେ କ୍ୟାଥୋଡ୍ ପାଖେ କ'ଣ ମନେ ରଖିବା? କ୍ୟାଥୋଡ୍ ପାଇଁ ବୋଲିକି ଅଛି ମୋର NPC। କ'ଣ NPC? କ'ଣ କହିଲି ମୁଁ? NCR ହେଲା। କ'ଣ ହେଲା ମୋର ଏଠି? ନେଗେଟିଭ କ୍ୟାଥୋଡ୍ ରିଡକ୍ସନ୍ ହେଲା। ନ୍ୟାସନାଲ କାଉନସିଲ ରିଜନ୍ ମଧ୍ୟ କହିପାରିବା ଆମେ, କିଛି ଭୁଲ ନୁହଁ। ହେଲା, କିଛି ଆମେ ୱରି ହେବାର ନାହିଁ। ହେଲା, କହିପାରିବ, ବଟ୍ ଏଠି ୟୁଜ୍ କରିବାନି। ତ ନ୍ୟାସନାଲ ଅଛି, ନ୍ୟାସନାଲ କ'ଣ କହିଲି? ନେଗେଟିଭ କ୍ୟାଥୋଡ୍ ଏଣ୍ଡ ରହିଲା ମୋର କିଏ? ରିଡକ୍ସନ୍। ନେଗେଟିଭ କିଏ? କ୍ୟାଥୋଡଟା ନେଗେଟିଭ ହେଉଛି, କ'ଣ କରୁଛି? ରିଡକ୍ସନ୍ କରୁଛି। ମନେ ହେଲା? ଏ ଜିନିଷଟା ମନେ ରଖିବା। ହେଲା, ଗୋଟେ ମନେ ରଖ, ଏଇଟା ତ ମନେ ରହିଯିବ, ପାଉ ମନେ ରହିଯିବ, ଅଲ୍ଟରନେଟ୍ଟା ନିଜେ ମନେ ରହିଗଲା। ମନେ ରହିଲା? ଆରାମସେ କିଛି ୱରି ହେବାର ନାହିଁ। ଏତିକି ଜିନିଷ ହେଉଛି ତୋର ରିଅଲ୍ ଫେନୋମେନା। କ'ଣ ହେଉଛି, କେମିତି ହେଉଛି, ଏଠୁ ଷ୍ଟାର୍ଟ ରିଅଲ୍ ଷ୍ଟୋରି। ଇଏ ରହିଲା ବେସ୍। ମନେ ହେଲା? ଏବେ କ'ଣ ଜାଣିବା? ଏ ଯେଉଁ ପୁରା ଫେନୋମେନାଟା ହେଇଗଲା, ତାର କେଉଁ କେଉଁ ଫ୍ୟାକ୍ଟର ଏମିତି ଅଛନ୍ତି ଏ ପୁରା ଫେନୋମେନାକୁ କ'ଣ କରନ୍ତି? ଏଫେକ୍ଟ କରନ୍ତି। ହେଲା, ତ କ'ଣ କହିପାରିବି? ନେକ୍ସଟ ପାର୍ଟଟା ହେଉଛି ମୋର factors on which Product at electrode, ଇଲେକ୍ଟ୍ରୋଡରେ ଯେଉଁ ପ୍ରଡକ୍ଟ ଆମର ତିଆରି ହେବ, ଯେଉଁ ବି ଇଲେକ୍ଟ୍ରୋଡରେ, ମାନେ ରହିଲା କ୍ୟାଥୋଡରେ ହଉ, ଏନୋଡରେ ହଉ, ଯାହା ବି ବାହାରିବ, ତାର ଫ୍ୟାକ୍ଟର ଡିପେଣ୍ଡ ରହୁଛି, ସେଇଟା ଆମକୁ ଦେଖିବାର ଅଛି। କ'ଣ କହିଲି ଆଉ ଥରେ ଦେଖ, factors on which product at electrode depend. କ'ଣ କ'ଣ ଏମିତି ଫ୍ୟାକ୍ଟର ଅଛି ଯେଉଁଟାକି ମୋର ପ୍ରଡକ୍ଟ ଅଫ୍ ଇଲେକ୍ଟ୍ରୋଡ୍, ଯେଉଁ ବି ଇଲେକ୍ଟ୍ରୋଡ୍ ଉପରେ ପ୍ରଡକ୍ଟ ମୋର ବାହାରିବ, କେଉଁ ବି ଗ୍ୟାସ୍ ହେଲା, କେଉଁ ବି ସଲିଡ୍ ଫର୍ମ ହେଲେ, ତ ଏମାନେ ଡିପେଣ୍ଡ କରନ୍ତି। କ'ଣ କ'ଣ ସେଇଟା ଆମେ ଜାଣିବା। କ'ଣ କ'ଣ, କାହିଁକି ଫ୍ୟାକ୍ଟର ପଢ଼ିବା ଇମ୍ପର୍ଟାଣ୍ଟ? ସେ ଫ୍ୟାକ୍ଟର ଚେଞ୍ଜ ହେଲେ ତାଙ୍କର କନସେନ୍ଟ୍ରେସନ୍ ଚେଞ୍ଜ ହେଇଯିବ, ଯେତିକି ତିଆରି ହେବ କଥା ସେତିକି ତିଆରି ହେବନି କି ଅଧିକ ତିଆରି ହେଇଯିବ, ହେଲା। ସେ ଫ୍ୟାକ୍ଟର ଗୁଡ଼ାକ କ'ଣ କ'ଣ? First factor, nature of electrode, or sorry, nature of electrolyte. Nature of electrolyte. Nature of electrolyte କ'ଣ? ସେ ସଲ୍ଟ ନା ଏସିଡ୍ ନା ବେସ୍ ନା, ତା ସହିତ ସେ ୱିକ୍ ନା ଷ୍ଟ୍ରଙ୍ଗ ନା, ହେଲା। ତ ତା ଉପରେ ଡିପେଣ୍ଡ କଲା। ଯେମିତି ମୋର NaCl ହେଲା, ଆରାମସେ ବ୍ରେକ୍ ଡାଉନ୍ ହେଇଯିବ, ଆରାମସେ ଆୟନ୍ସ ଦେଇଦେଲା ସେ, ଆରାମସେ ତମର କ'ଣ ହେଇଯିବ, ଯାହା ବି ଇଲେକ୍ଟ୍ରୋଲିଟିକ୍ ପ୍ରୋସେସ୍ ଅଛି ସେଇଟା ହେଇଗଲା। ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ହେଇଗଲା, ଏମାନେ ବି ଆରାମସେ ଦେଇପାରିବେ ଆୟନ୍ସ, ହେଇଲା କାମ ସରିଲା, ହେଲା। ବଟ୍ ସେଇଠିକା ଯଦି ମୁଁ ROOH ନେଇଯିବି, ସରି, RCOOH ନେଇଗଲି, କିଏ କାର୍ବୋକ୍ସିଲିକ୍ ଏସିଡ୍ର ଫର୍ମ ଗୋଟେ ଯଦି ନେଇଗଲି, ତ ସେଇଠି ତମର ସେତେ କିଛି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ହେବନି, because ଇଏ ତମର ବ୍ରେକ୍ଡାଉନ୍ ହେବନି, ଆୟନ୍ସରେ ଦେବନି ସେତେ, ୱିକ୍ ଇଲେକ୍ଟ୍ରୋଲାଇଟ୍, ତ ସରିଲା, ହେଲା। ନେକ୍ସଟ ଫର୍ମ, ଦୁଇ ନମ୍ବର କ'ଣ ହେଲା ମୋର? Medium of electrolyte. Medium of electrolyte. Medium of electrolyte କ'ଣ? ୟା ପାଖରେ ବି ମିଡ଼ିୟମ୍ ଦୁଇ ପ୍ରକାର ଅଛି। କ'ଣ କ'ଣ ମିଡ଼ିୟମ୍? ଗୋଟେ ହେଲା ମୋର ମୋଲ୍ଟେନ୍ ଷ୍ଟେଟ୍, ଆଉ ଗୋଟେ ରହିଲା ମୋର aqueous state. Molten, aqueous state କ'ଣ? କେବେ ଦେଖ, ସଲିଡ୍ ଷ୍ଟେଟ୍ରେ କେଉଁ ବି ଜିନିଷର ସଲିଡ୍ ଫର୍ମରେ କେବେ ବି ଇଲେକ୍ଟ୍ରିସିଟି ଫ୍ଲୋ ହେବନି। ଚିନି, ଖାଲି ଚିନିରେ ମୁଁ କେବେ ଫ୍ଲୋ କରେଇ ପାରିବିନି, ସିଏ ଅଲଗା କଥା। ଚିନି ପାଣିରେ ମଧ୍ୟ କେବେ ଫ୍ଲୋ ହେବନି, ଚିନିରେ କେବେ ଆୟନ୍ସ ଦେବେନି, ସୁଗର କେବେ ବି ଆୟନ୍ସ ଦେବନି, ହେଲା। ମୁଁ ଭୁଲ କହିଲି, ଭୁଲ ଏକ୍ଜାମ୍ପଲ୍ ଗୋଟେ ନେଇଗଲି। ଲୁଣ କଥା ଚିନ୍ତା କରିବା। ଲୁଣ NaCl ଯିଏ ଅଛି, ଖାଲି NaCl, ଯେଉଁଟାକି ମୋର ସଲିଡ୍ ଫର୍ମରେ NaCl, ଯେଉଁଟା ଆମେ ଭାତ ଦେଇକି ଖାଉଛେ, ହେଲା। ତ ସେ NaCl ରେ ମୁଁ ଯଦି ଇଲେକ୍ଟ୍ରିସିଟି ଫ୍ଲୋ କରିବି, ତା ଦେଇ କେବେ ଯିବନି, because solid don't have any kind of free electron, sorry. ସେ ମେଟାଲିକ୍ ହେଲେ ଅଲଗା କଥା, ମେଟାଲ ଯଦି ହେଇଥିବ ମାନେ ତା ପାଖରେ ଫ୍ରି ଇଲେକ୍ଟ୍ରନ୍ ଏକ୍ଜିଷ୍ଟ ହେଇକି ଅଛନ୍ତି। ବାକି ଇଏ କେମିକାଲ ପରା, କେମିକାଲ କଥା କହୁଛେ ଆମେ, ତା ପାଖରେ ଫ୍ରି ଇଲେକ୍ଟ୍ରନ୍ ନଥିବେ, ଫ୍ରି ଆୟନ୍ସ ନଥିବେ। ଫ୍ରି ଆୟନ୍ ଯେଉଁଠି ନାହିଁ, ଇଲେକ୍ଟ୍ରନ୍ କେଉଁଠି ଆସିଲା? ମନେ ହେଲା? ମୋଲ୍ଟେନ୍ ଷ୍ଟେଟ୍ ମାନେ ତୁମେ ହିଟ୍ ଦେଇକି ସେଟାକୁ ବ୍ରେକ୍ ଡାଉନ୍ କରିଦେଲ, ତାଙ୍କ ଭିତରେ ବ୍ରେକ୍ ଥିବାଟା ସେଟା ମାନେ ତାଙ୍କର ଯେଉଁ ବୋଣ୍ଡଟା ଥିଲା ସେଟାକୁ ବ୍ରେକ୍ କରିଦେଲ, ତ that means ମୋଲ୍ଟେନ୍ ଷ୍ଟେଟ୍ରେ ସେମାନେ କ'ଣ ହେଲେ? ଫ୍ରି ଆୟନ୍ସରେ କନଭର୍ଟ ହେଲେଣି। ଏକ୍ୱସ୍ ତ ଏକ୍ୱସ୍ ଓଭିୟସଲି ୱାଟରରେ ମିଶିଲେ, ୱାଟର ପାଖରେ ଗୋଟେ ପ୍ରପର୍ଟି ଅଛି, ସେ କ'ଣ କରିବ? ଯେତିକି ସବୁ ଆୟନିକ୍ ପ୍ରଡକ୍ଟ ଅଛି ସେମାନେ ଆରାମସେ ବ୍ରେକ୍ ଡାଉନ୍ କରିଦେବ ସେ, ହେଲା। ତ ମୋଲ୍ଟେନ୍ ଷ୍ଟେଟ୍ ହେଲା ନାଇଁ ତ ତୁମର କେଉଁ ଷ୍ଟେଟ୍, ଏକ୍ୱସ୍ ଷ୍ଟେଟ୍ରେ ତୁମର କ'ଣ କହିପାରିବେ? ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ, ସିମ୍ପଲ୍, ମାନେ ଇଲେକ୍ଟ୍ରିସିଟି ନିଜ ଦେଇକି ଫ୍ଲୋ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯେଉଁଟା ଅଛି ତୁମର ଥର୍ଡ ନମ୍ବର ପ୍ରପର୍ଟି ଅର୍ କହିବାକୁ ଗଲେ ଥର୍ଡ ନମ୍ବର ଫ୍ୟାକ୍ଟର, ସେ ଫ୍ୟାକ୍ଟରଟା concentration of electrode. Concentration of electrode କା କହିଦେଉଛି ରେ ମୁଁ, ହେ ଇଲେକ୍ଟ୍ରୋଲାଇଟ୍। ତ କନସେନ୍ଟ୍ରେସନ୍ ଅଫ୍ ଇଲେକ୍ଟ୍ରୋଲାଇଟ୍ କ'ଣ ଦେଖ, ଯଦି ଇଲେକ୍ଟ୍ରୋଲାଇଟ୍ ଟିକେ ଅଧିକ ଥିବ ସଲ୍ୟୁସନରେ, ତ ଅଧିକ ଆୟନ୍ସ ତିଆରି ହେଇଥିବ, ତ ଓଭିୟସଲି ତୁମର କ'ଣ ହେବ? ଫ୍ଲୋ ଅଫ୍ ଯେଉଁ charges, flow of ions, flow of electron, ସେଇଟା ଅଧିକ ଅଧିକ ହେବ, ହେଲା। ତ କନସେନ୍ଟ୍ରେସନ୍, ଯଦି କନସେନ୍ଟ୍ରେସନ୍ ବି ଦୁଇଟା ଅଛି, ଦୁଇଟା କ'ଣ କ'ଣ? ଗୋଟେ ହେଲା କନସେନ୍ଟ୍ରେଟେଡ୍, ହେଲା, ଆଉ ଗୋଟେ ହେଲା ଡାଇଲ୍ୟୁଟ୍। କନସେନ୍ଟ୍ରେଟେଡ୍, ଡାଇଲ୍ୟୁଟ୍ କାହିଁକି? କନସେନ୍ଟ୍ରେଟେଡ୍ ମିନ୍ସ ସେ ଇଲେକ୍ଟ୍ରୋଲାଇଟ୍ ଅଧିକ ଅଛି, ଡାଇଲ୍ୟୁଟ୍ ମିନ୍ସ ୱାଟର ଅଧିକ ଅଛି। ଏବେ ୱାଟରରେ ବି ଆୟନ୍ ଫର୍ମେସନ୍ କରନ୍ତି, ତ ଆୟନ୍ ଫର୍ମେସନ୍ କରନ୍ତି, ମୁଁ ଆଗକୁ ଯିବି ମାନେ ମୁଁ ଆଗକୁ ଯିବି। କାହିଁକି? ଆମେ ଜାଣିଛେ, ଏବେ କହିଲି ମୁଁ କ୍ୟାଥୋଡ଼ ଆଉ ଏନୋଡ଼ କହିଲା ବେଳକୁ ଜିନିଷଟେ କହିଥିଲି, କ୍ୟାଥୋଡ଼ ଯିଏ ଅଛି ସେ ସବୁବେଳେ କ'ଣ କରିବ ରେ? ନେଗେଟିଭ୍ ଚାର୍ଜ ହେଇଥିବ, ବାକି ଆଟ୍ରାକ୍ଟ କରିବ କାହାକୁ? ପଜିଟିଭ୍ ଚାର୍ଜକୁ। ତ H+ ବି ଅଛି। ଭାବ ମୁଁ କ'ଣ କଲି, NaCl ମିଶେଇଲି ୱାଟରରେ, ହେଲା କି? ତ ଏଇଠି ବ୍ରେକ୍ ଡାଉନ୍ କ'ଣ କ'ଣ ହେବ? Na+ ତା ସହିତ Cl-। ଏଇଠି ବ୍ରେକ୍ ଡାଉନ୍ କ'ଣ କ'ଣ ହେବେ? H plus, OH minus। ତ ଦେଖୁ ଦେଖୁ ମୋ ପାଖରେ ଦୁଇଟା କେଟାୟନ୍ ରହିଗଲେ କି ନା? ତ H plus ଯିବ ନା Na plus ଯିବ, କ'ଣ ହେବେ? ସେଇଟା ଡିପେଣ୍ଡ କରେ ତୁମର କନସେନ୍ଟ୍ରେସନ୍ ଉପରେ। କାହା ଉପରେ ଡିପେଣ୍ଡ କରେ ରେ? କନସେନ୍ଟ୍ରେସନ୍ ଉପରେ। କାହାର କନସେନ୍ଟ୍ରେସନ୍ ଅଧିକ ଅଛି, କାହାର ରିଡକ୍ସନ୍ ପୋଟେନ୍ସିଆଲ୍ ଅଧିକ ଅଛି, ତା ଉପରେ ଡିପେଣ୍ଡ କରେ। ସେମିତିକା ତୁମର ରହିଲେ Cl- ଆଉ ରହିଲା OH ମାଇନସ୍, କିଏ ଫାର୍ଷ୍ଟ ଯିବ, କିଏ ଆଗକୁ ଯିବ, କିଏ ଆଗକୁ ଯିବ, କାହା ଉପରେ ଡିପେଣ୍ଡ କରେ? କନସେନ୍ଟ୍ରେସନ୍ ଉପରେ। ତ ଡାଇଲ୍ୟୁଟ୍ ସଲ୍ୟୁସନରେ ଗୋଟେ ପ୍ରକାର ଦେଖାଯାଆନ୍ତି, କନସେନ୍ଟ୍ରେଟେଡ୍ ସଲ୍ୟୁସନରେ ଗୋଟେ ପ୍ରକାର ଦେଖାଯାଆନ୍ତି। ସିମ୍ପଲ୍, ଆଉ କିଛି ନୁହଁ। ହେଇଗଲା? ମନେ ରହିଲା ନା ମନେ ରହିଲାନି ରେ? ଆଗକୁ ଯିବା। ଦେଖ, ତ ରହିଲା 3 ନମ୍ବର ଫ୍ୟାକ୍ଟର ପଢ଼ିଲେ କନସେନ୍ଟ୍ରେସନ୍ ଅଫ୍ ଇଲେକ୍ଟ୍ରୋଲାଇଟ୍। ତାପରେ 4 ନମ୍ବର ଫ୍ୟାକ୍ଟର। 4 ନମ୍ବର ଫ୍ୟାକ୍ଟର ଆସିବ ତୁମର nature of electrode. Nature of electrode ଗୋଟେକା factor ଯେଉଁଟାକି ଇଲେକ୍ଟ୍ରୋଡ୍ ଉପରେ ପଡ଼ିଲେ, ବାକି ତିନିଟା ଯାକ ଫ୍ୟାକ୍ଟର ତୁମର କାହା ଉପରେ? ଇଲେକ୍ଟ୍ରୋଲାଇଟ୍ ଉପରେ। That means electrolyte କେତେ ଇମ୍ପର୍ଟାଣ୍ଟ ଦେଖୁଛେ ତ? ତ ଇଲେକ୍ଟ୍ରୋଲାଇଟ୍ ନାହିଁ ତ that means ଇଲେକ୍ଟ୍ରୋଲିସିସ୍ ନାହିଁ। ତ ନେଚର ଅଫ୍ ଇଲେକ୍ଟ୍ରୋଡ୍ କ'ଣ? ଇଲେକ୍ଟ୍ରୋଡ୍ ତୁମର ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଇଲେକ୍ଟ୍ରୋଡ୍ ବି ଦୁଇ ପ୍ରକାର। ତ ଇଲେକ୍ଟ୍ରୋଡ୍ ଟିକେ ମନେ ରଖିବା ଜିନିଷ, ଇଲେକ୍ଟ୍ରୋଡ୍ ସବୁବେଳେ ମେଟାଲ କା ହେବ ବୋଲି କିଛି ମାନେ ନୁହଁ। ହେଲା? ସବୁବେଳେ ମେଟାଲ କା ହେବ ବୋଲି ମାନେ ନୁହଁ। କାହିଁକି? କଣ୍ଡକ୍ଟର ଇନ୍ସୁଲେଟର ପଢ଼ିଲା ବେଳକୁ ଗୋଟେ ଜିନିଷଟେ କହିଥିଲି ମୁଁ। କଣ୍ଡକ୍ଟର ଆଉ ଇନ୍ସୁଲେଟର ଯେତେବେଳେ ମୁଁ ଭିଡ଼ିଓରେ କଭର କରିଥିଲି, ଫର୍ଷ୍ଟ ଯେଉଁ ତୁମର ଇଣ୍ଟ୍ରୋଡକ୍ସନ୍ ଥିଲା, ସୋ ସେଇଠି ମୁଁ କହିଥିଲି conductor may be non metal. କିଏ କିଏ? କାର୍ବନ ଇଲେକ୍ଟ୍ରୋଡ୍ ଅଛି ଯଦି, ନାଇଁ ତ ପ୍ଲାଟିନମ୍, ସରି, ତୁମର ଗ୍ରାଫାଇଟ୍ ଇଲେକ୍ଟ୍ରୋଡ୍ ଅଛି ଯଦି। ପ୍ଲାଟିନମ୍ ତ ଇଟସେଲ୍ଫ is a metal, ଛୋଡ଼। ତ ଗ୍ରାଫାଇଟ୍ ଆଉ ରହିଲା କାର୍ବନ, ଏ ଦୁଇ ଜଣ ନନ୍ ମେଟାଲ ହେଇକି ବି ସେମାନେ କ'ଣ କରନ୍ତି? ଇଲେକ୍ଟ୍ରିସିଟି ଫ୍ଲୋ କରନ୍ତି ନିଜ ଦେଇକି। ମନେ ରହିଲା? ତ that means electrode ତୁମର ମେଟାଲ ବି ହେଇପାରେ, ନନ୍ ମେଟାଲ ବି ହେଇପାରେ। ବଟ୍ ୟାର ଦୁଇ ପ୍ରକାର କାହାକୁ ଧରିକି? ତାଙ୍କର କେଉଁ ପ୍ରକାର ରିଆକ୍ସନ୍ ତାକୁ ଧରିକି। ମାନେ ଜଣେ ହେଲା ତୁମର ଇନର୍ଟ, ମାନେ ନୋବେଲ, ସେ ବେଶୀ କିଛି ରିଆକ୍ଟ କରିବନି, ତାର କିଛି ରିଆକ୍ସନ୍ ନୁହଁ। ତୁମେ କିଛି ବି କର, ସେ ଚୁପଚାପ ହିଁ ଥିବ। ହେଲା? ତୁମକୁ ସେ ଜାଗା ଦେଉଥିବ, ହଁ ଆସିଲୁ, ହଁ ପାପ ଧୋଇଦେ, ପଳା। ଇଲେକ୍ଟ୍ରୋନ୍ ମାନଙ୍କ କାମ କ'ଣ? ଇଲେକ୍ଟ୍ରନ୍ ଦେବା, ରାଇଟ୍? ତ ଇଲେକ୍ଟ୍ରନ୍ ଦେବା ମାନେ କେଉଁଠୁ ତ ଆଣିଥିବେ ସେ, ତାଙ୍କ ପାଖରେ ଥୋଡ଼ି ଭରି ହେଇକି ଅଛି। ହେଲା? ସେ ଯେଉଁ ଇନର୍ଟ ଇଲେକ୍ଟ୍ରନ୍ ଅଛନ୍ତି, ଆସିଲୁ କି, ଆଚ୍ଛା ଠିକ୍ ଅଛି। ଆଉ ଜଣେ କିଏ ଅଛନ୍ତି? ସେ ହେଲେ ଆକ୍ଟିଭ ଇଲେକ୍ଟ୍ରୋଡ୍। କିଏ ହେଲେ ତୁମର Active electrode? Inert electrode, active electrode. Example କିଏ? ଇନର୍ଟରେ ଆମର ଆସିବେ example platinum, hydrogen. Hydrogen ଇଲେକ୍ଟ୍ରୋଡକୁ ହିଁ ଆମେ ପ୍ଲାଟିନମ୍ ଇଲେକ୍ଟ୍ରୋଡ୍ କହୁଛେ। ହେଲା? ତ ପ୍ଲାଟିନମ୍ ଇଲେକ୍ଟ୍ରୋଡ୍ ଆଉ ରହିଲା ତୁମର ଗ୍ରାଫାଇଟ୍ ଇଲେକ୍ଟ୍ରୋଡ୍। ପ୍ଲାଟିନମ୍ ଇଲେକ୍ଟ୍ରୋଡ୍ ଆଉ ରହିଲେ ତୁମର କିଏ? ଗ୍ରାଫାଇଟ୍ ଇଲେକ୍ଟ୍ରୋଡ୍। ଏ ଦୁଇ ଜଣ ହେଲେ ତୁମର ଇନର୍ଟ ଇଲେକ୍ଟ୍ରୋଡ୍। ଆଉ ରହିଲା ତୁମର କିଏ? ଆର ଏକ୍ଜାମ୍ପଲ୍, ଆକ୍ଟିଭର ଏକ୍ଜାମ୍ପଲ୍ କିଏ କିଏ? ଓହୋ, ଗଦା ଗଦା, କପର, ଜିଙ୍କ, ତୁମର ଆଇରନ୍, ହଁ, ତାପରେ ରହିଲେ ତୁମର ସିଲଭର, ଗୋଲ୍ଡ। ଆଉ କିଏ ରହିଲେ ରେ? ଆଉ କିଏ ନେଇପାରିବ? ଓହୋ, ଗଦା ମେଟାଲିକ୍ ଇଲେକ୍ଟ୍ରୋଡ୍। ତ ଏମାନେ କ'ଣ କରନ୍ତି? ଆକ୍ଟିଭ ସାଇଟ୍ ଗୁଡ଼ାକ ଏମାନେ ଆରାମସେ କ'ଣ କରନ୍ତି? ନିଜେ ପାର୍ଟିସିପେଟ୍ କରିଦିଅନ୍ତି। ଯେଉଁ ବି ତୁମର ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ରହୁଛି, ପାର୍ଟିସିପେଟ୍ କରିଦିଅନ୍ତି ନିଜେ। କିଏ? ତୁମର ଏଇ ଯେଉଁ ଇଲେକ୍ଟ୍ରୋଡ୍, ସେ ଇଲେକ୍ଟ୍ରୋଲିଟିକ୍ ସଲ୍ୟୁସନ୍କୁ ଆଉ ତୁମର କାମ ଦିଅନ୍ତିନି, ଆଗେ ନିଜେ ପାର୍ଟିସିପେଟ୍ କରିଦିଅନ୍ତି। ହେଲା? ଏଠି କ'ଣ ଏମାନେ ଚୁପଚାପ ଥାଆନ୍ତି, ସେ ସଲ୍ୟୁସନ୍ର ଯାହା ବି ପାର୍ଟିସିପେଟ୍ କଲା ରିଆକ୍ସନ୍ରେ, ତାକୁ କ'ଣ କରନ୍ତି? ଜାଗା ଦିଅନ୍ତି, ତୁ ଯା ବାପା ଯା, ଠିକ୍ ଅଛି, ମୁଁ କିଛି କାମ କରିବିନି। କିଏ କିଏ? ପ୍ଲାଟିନମ୍ କି ଗ୍ରାଫାଇଟ୍। ମନେ ହେଲା ଟିକେ? ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ୍ ଜିନିଷ, ସିମ୍ପଲ୍ କନସେପ୍ଟ, କିଛି ନୁହଁ। ଏକ୍ଜାମ୍ପଲ୍ ସହିତ କହୁଛି, ବାରମ୍ବାର ଦେଖ ଭିଡ଼ିଓକୁ, ଆରାମସେ ବୁଝିଯିବ, କିଛି ୱରି ହେବାର ନାହିଁ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଇଏ ଥିଲା ଫ୍ୟାକ୍ଟର୍ସ ଯେଉଁଟାକି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍କୁ ଇଫେକ୍ଟ କରେ, ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍କୁ ଇଫେକ୍ଟ କରେ। ଆଇଡ଼ିଆ ହେଲା? ତା ସହିତ ଏବେ ଯିବା ତୁମର ରୁଲ୍ସ ପାଖକୁ। ରୁଲ୍ସ କ'ଣ? ରୁଲ୍ ମାନେ ହେଲା ତୁମର ଯେଉଁ ସେଲ୍ଟା ଏବେ ବନେଇବ, ସେଲ୍କୁ ରିପ୍ରେଜେଣ୍ଟ ତ କରିବାର ଅଛି। ଯେମିତି ଆମେ ସେଇଠି ସେଲ୍ ରିପ୍ରେଜେଣ୍ଟେସନ୍ କରୁଥିଲେ, ଏଇଠି ସେଲ୍ ରିପ୍ରେଜେଣ୍ଟେସନ୍ କରିବା ପାଇଁ ତାର କିଛି କିଛି ରୁଲ୍ ଅଛି। ତ ରୁଲ୍ସ ଫର୍ ଅର୍ ଏଟାକୁ ଆମେ କ'ଣ କହିପାରିବା? କ'ଣ କହିପାରିବା? ପ୍ରଡକ୍ଟ ଫର୍ମେସନ୍ ମଧ୍ୟ କହିପାରିବା। Rules for cell or product formation.
Product formation. Idea ହେଲା? ବୁଝିପାରିଲେ ନା ବୁଝିପାରିଲେନି? ତ ଫର୍ଷ୍ଟ ୱାନ୍, ଫର୍ଷ୍ଟ କନସେପ୍ଟଟା କ'ଣ ଦେଖ। ଫର୍ଷ୍ଟ ରୁଲ୍ କ'ଣ ହେଇପାରିବ? ଫର୍ଷ୍ଟ ରୁଲ୍ଟା ହେଉଛି, ଫର୍ଷ୍ଟ କାମ କରିବ କ'ଣ? ଯଦି ତୁମକୁ ଇଲେକ୍ଟ୍ରୋଡ଼ କ'ଣ କହିନି, ଇଲେକ୍ଟ୍ରୋଡ଼ ତୁମର କ'ଣ ନେଇଛି ସେ କହିନି, that means that is platinum electrode, inert electrode ହେଲା। ଯେତେ ଯାଏଁ ତୁମକୁ ଗୋଟେ ଇଲେକ୍ଟ୍ରୋଡ଼ କହିନି କି ଜିଙ୍କ ଇଲେକ୍ଟ୍ରୋଡ଼ କି କପର ଇଲେକ୍ଟ୍ରୋଡ଼, ଯେ ଯାଏଁ କୁହାଇନି, ତ that means ତୁମେ କ'ଣ ଏଜ୍ୟୁମ୍ କରିବ ରେ? Platinum electrode. ଯେମିତି ମୁଁ ସଲ୍ୟୁସନ୍ କହିଦେଲି, ସଲ୍ୟୁସନ୍ କହିଛି, କିଛି ସଲଭେଣ୍ଟ କଥା ମେନସନ୍ କରିନି, ମାନେ ଆମ ଆଇଡ଼ିଆ କ'ଣ ପଳେଇଛି? ହଁ, ୱାଟର ମିଶିଥିବ, ପଳେଇ ଆସୁଛି ନା ନାଇଁ? ତ ସେମିତି ଗୋଟେ ଏଜମ୍ପସନ୍ ଗୋଟେ ଏଇଟା କି ଯଦି କିଛି ଇଲେକ୍ଟ୍ରୋଡ଼ ମେନସନ୍ ହେଇନି, ତ that means ସେଇଟା ତୁମର ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ କଥା ହିଁ ସେ କହୁଛି। କାହା କଥା କହୁଛି ରେ ସେ? ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ କଥା। ମନେ ହେଲା ଏତିକି? Assume inert platinum electrode, platinum electrode or କ'ଣ ଲେଖିବେ? Assume inert electron, ଯୋଉଟା କି ଆମର platinum electrode, if nothing mentioned about electrode. ଯଦି ଇଲେକ୍ଟ୍ରୋଡ ଉପରେ କିଛି କୁହାହେଇନି, ହେଲା, ତ ଇଲେକ୍ଟ୍ରୋଡ ଉପରେ ଯେ ଯାଏଁ କିଛି କୁହାହେଇନି, ତ that means ସେ ଇଲେକ୍ଟ୍ରୋଡଟା କ'ଣ ହେଇଥିବ ତମର? ପ୍ଲାଟିନମ୍ ଇଲେକ୍ଟ୍ରୋଡ, ମାନେ ଇନର୍ଟ ଇଲେକ୍ଟ୍ରୋଡ ହେଇଥିବ, ହେଲା। ସେକେଣ୍ଡ ରୁଲ୍, ଫର୍ଷ୍ଟ ରୁଲ୍ ବୁଝିଗଲେ, ସେକେଣ୍ଡ ରୁଲ୍ କଥା ବୁଝିବା। ତ ସେକେଣ୍ଡ ରୁଲ୍ ଏଇଠି କହୁଛି, try to write anode electrodes reaction first. First car ଲେଖିବା ପାଇଁ କହୁଛି ରେ? ଏନୋଡର ଲେଖିବା ପାଇଁ କହୁଛି ସେ। ରିଆକ୍ସନଟା ଫର୍ଷ୍ଟ ଏନୋଡର ଲେଖିବା ଆମେ, ତାପରେ କ୍ୟାଥୋଡ କଥା ଚିନ୍ତା କରିବା, ହେଲା। ନେକ୍ସଟ ଯିବା rule. In case of active electrode, in case of active electrode, ଯଦି ଇଲେକ୍ଟ୍ରୋଡ ମେନସନ୍ ନାହିଁ ତ ପ୍ଲାଟିନମ୍ ଇଲେକ୍ଟ୍ରୋଡ। ଯଦି ଆକ୍ଟିଭ ଇଲେକ୍ଟ୍ରୋଡ ମେନସନ୍ ଅଛି, ମାନେ କପର ହେଲା କି ଜିଙ୍କ ହେଲା, ଯଦି ସେମିତି କିଛି ଅଛି, ତ all reaction stop, all reaction stop, the electrode themselves do reactions. Do reaction. କି reaction ସେଟା ବି? Oxidation and reduction. ହେଲା, ଗୋଟେ କେମିକାଲ ରିଆକ୍ସନ ପାଇଁ କ'ଣ ଦରକାର ରେ? ମୋଷ୍ଟଲି ଆମେ ଯେଉଁ କେମିକାଲ ରିଆକ୍ସନ ବା କେମିକାଲ, ଇଲେକ୍ଟ୍ରୋକେମିକାଲ ରିଆକ୍ସନ, ଇଲେକ୍ଟ୍ରୋଲିଟିକ୍ ରିଆକ୍ସନ ହଉ, ମୋଷ୍ଟଲି ମୋତେ ଦୁଇଟା ଜିନିଷ ଦରକାର। ସେ ରିଆକ୍ସନ ଭିତରେ ଅକ୍ସିଡେସନ ବି ହେଇଥିବାର ଅଛି, ରିଡକ୍ସନ ବି ହେଇଥିବାର ଅଛି। ମୋଷ୍ଟଲି ମୋତେ ଏଇଟା ଦରକାର। ତ ରହିଲା ଯେଉଁଠି ମୋର ଆକ୍ଟିଭ ଇଲେକ୍ଟ୍ରୋଡ ଅଲରେଡ଼ି ଅଛି, ସେ ନିଜେ ରିଆକ୍ସନ କରିଦେବ, ଆଉ ସେ ଇଲେକ୍ଟ୍ରୋଲାଇଟ୍ କ'ଣ ପ୍ରେଜେଣ୍ଟ ଅଛି, କେମିତି ପ୍ରେଜେଣ୍ଟ ଅଛି ଦରକାର ନାହିଁ, ସେ ନିଜେ ରିଆକ୍ସନ କରି କରି ଚାଲିବ। ମନେ ହେଲା? ତ ଇଏ ଥିଲା ତୁମର ରୁଲ୍ ଫଲୋ, କି ରୁଲ୍ ଫଲୋ କରିକି ଯାହା ବି ତମେ କ'ଣ ପ୍ରଡକ୍ଟ କେମିତି ଫର୍ମେସନ୍ ହେଉଛି ଜାଣିଦେଇ ପାରିବ, ମାନେ ଏନୋଡ୍ କିଏ, କ୍ୟାଥୋଡ୍ କିଏ, କ'ଣ ସେଥି ଭିତରେ ରିଆକ୍ସନ୍ ହେଉଛି ତମେ ଜାଣିଦେଲ। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ତ ଆଜି ଆମେ ଫର୍ମାଟ୍ ପଢ଼ିଲେ, ଫର୍ମାଟିଂ ପଢ଼ିଲେ, ତା ସହିତ ଆଉ କ'ଣ ପଢ଼ିଲେ ରେ? ତା ସହିତ ପଢ଼ିଲେ ଫ୍ୟାକ୍ଟର୍ସ ଗୁଡ଼ାକ ପଢ଼ିଲେ, ଯାହା ବି ଫ୍ୟାକ୍ଟର୍ସ ଆମ ପାଖରେ ଥିଲା। ମନେ ହେଲା? ତ ନେକ୍ସଟ କ୍ଲାସ୍କୁ ଆସିଲେ ଯେଉଁ ତୁମର ରୁଲ୍ସ ପଢ଼ିଲେ ଆଉ ଯେଉଁ ଫ୍ୟାକ୍ଟର୍ସ ପଢ଼ିଲେ ତାର ବ୍ରିଫ୍ ଆନାଲିସିସ୍ କରିବା। ଠିକ୍ ଅଛି? ତ ଏ ଭିଡ଼ିଓ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.